ଭୋଟରଙ୍କ ବୁଥ୍ ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ମୋ ବୁଥ୍ ନାମକ ଏକ ମୋବାଇଲ ଆପ୍ ତଥା ମୋ ବୁଥ୍ ପୋର୍ଟାଲକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ ମତଦାତାଙ୍କୁ ନିଜ ନିଜର ମତଦାନ କେନ୍ଦ୍ରର ଅବସ୍ଥିତି ଓ ମାର୍ଗ ବିଷୟରେ ଜଣାଇବାରେ ଏହି ଆପ୍ ବିଶେଷ ସହାୟକ ହେବ। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ମତଦାନ ହାର ବଢ଼ାଇବାରେ ମଧ୍ୟ ସହାୟକ ହେବ।
ଖୁସିର କଥା, ଭୁବନେଶ୍ୱର ଯେଉଁଠି ଗତ ସାଧାରଣ ନିର୍ବାଚନରେ ମତଦାନର ହାର 50%ରୁ କମ୍ ଥିଲା, ଏ ଯେଉଁ ମୋ ବୁଥ୍ ଆପ୍ଲିକେସନ ଦ୍ୱାରା ଭୋଟରମାନଙ୍କୁ ତାଙ୍କର ଭୋଟ ଗ୍ରହଣ କେନ୍ଦ୍ରର ସ୍ଥିତି ଜାଣିବାରେ ଏଟା ସହାୟକ ହେବ। ଏବଂ ଆମେ ମଧ୍ୟ ଆଗରୁ କହି ଆସିଛୁ, ଏବେ ମଧ୍ୟ ଆମେ କହୁଛୁ ଯେ ଭୁବନେଶ୍ୱରର ଭୋଟରମାନଙ୍କୁ ଗୋଟେ ୟୁନିକ୍ ଭୋଟିଂ ଏକ୍ସପିରିଏନ୍ସ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏବଂ ଭୁବନେଶ୍ୱରର ଗୋଟେ ନିର୍ବାଚନ ମଣ୍ଡଳୀ ଯେଉଁଟା ଅଛି 112 ଭୁବନେଶ୍ୱର ସେଣ୍ଟ୍ରାଲ, ସେଟା ପ୍ରଥମ ଥର ପାଇଁ ଅଲ୍ ୱିମେନ୍ ପୋଲିଂ ପର୍ସନାଲ ମାନେ ପରିଚାଳନା କରିବେ।
ଏହି ଆପ୍ର ଉପଯୋଗିତା ଯେଭଳି ମତଦାନ କେନ୍ଦ୍ରର ଅବସ୍ଥିତି, ମତଦାନ କେନ୍ଦ୍ରରେ କେତେ ଜଣ ଧାଡ଼ିରେ ଅଛନ୍ତି ତାହା ସହଜରେ କିପରି ଜାଣିହେବ, ସେହି ବିଷୟରେ ଶ୍ରୀ ଧଳ ଆଲୋଚନା କରିଥିଲେ। ଏହି ଅବସରରେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନରେ ରାଜ୍ୟରେ ମତଦାନ ହାର ପ୍ରାୟ 75.68% ରହିଥିବା ସେ ସୂଚନା ଦେଇଥିଲେ।
ଆମର ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଆମେ ଦେଖିଲେ 75.68% ପୋଲିଂ ହେଇଛି, ଯେଉଁଟା ଆପଣ ଭୋଟର ଟର୍ନ ଆଉଟ୍ ଆପ୍ରେ ମଧ୍ୟ ଦେଖିପାରିବେ। ଆଉ ଦେଖିବେ, ନବରଙ୍ଗପୁର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ 85%ରୁ ଅଧିକା ଭୋଟିଂ ହେଇଛି, ଡାବୁଗାଁରେ 85%ରୁ ଅଧିକା ଭୋଟିଂ ହେଇଛି, କୋଟପାଡ଼ରେ ମଧ୍ୟ 85%ରୁ ଅଧିକା ଭୋଟିଂ ହେଇଛି। କିନ୍ତୁ ଯଦି ଦେଖିବେ, ବ୍ରହ୍ମପୁର ଯେଉଁଟା ଆମର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି, ଯେଉଁଟା ଭୁବନେଶ୍ୱର ପରି ଗୋଟେ ପୁରା ଅର୍ବାନ କନଷ୍ଟିଚ୍ୟୁଏନ୍ସି, ସେଠି ପ୍ରାୟ 55.6% ଆମର ଭୋଟିଂ ହେଇଛି। ସେଇଭଳି ଯଦି ଆମେ ଚାରୋଟି ପାର୍ଲାମେଣ୍ଟ କ୍ଷେତ୍ର ଦେଖିବା, ତାହେଲେ ଆମର ନବରଙ୍ଗପୁରରେ 82.16% ଭୋଟିଂ ହେଇଛି। ତାପରେ ଆମର କଳାହାଣ୍ଡିରେ almost 78%, precisely 77.90% ହେଇଛି। କୋରାପୁଟରେ ମଧ୍ୟ 77.53% ହେଇଛି, କିନ୍ତୁ ବ୍ରହ୍ମପୁରରେ 65.41% ହେଇଛି।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟର ମିଡିଆ ସେଣ୍ଟରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଚଞ୍ଚଳ ରାଣା ଯୋଗଦେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ସୃଷ୍ଟି କରାଯାଇଥିବା ଏହି ମୋ ବୁଥ୍ ନାମକ ଆପ୍ ବିଷୟରେ ସମ୍ୟକ ସୂଚନା ଦେଇଥିଲେ। ଏହି ଆପ୍ ଉଭୟ ଭୋଟର ଓ ବୁଥ୍ ସ୍ତରୀୟ ଅଧିକାରୀଙ୍କ ପାଇଁ ଉପଲବ୍ଧ ହେବ। ଏଥିସହ ଉଭୟ ଜିଲ୍ଲାସ୍ତରୀୟ ଓ ସେକ୍ଟର ଅଧିକାରୀଙ୍କ ନିମନ୍ତେ ଏକ ଡ୍ୟାସବୋର୍ଡ ଉପଲବ୍ଧ ରହିବ। ଏହାଦ୍ୱାରା ବିଭିନ୍ନ ତଥ୍ୟ ଗ୍ରହଣ ସହ ସମୀକ୍ଷା ମଧ୍ୟ କରାଯାଇପାରିବ।
ପାର୍ଟି ମାନେ ଠିକରେ ଟାଇମରେ ପହଞ୍ଚିଲେ ନା ନାହିଁ ବୁଥରେ, ତା ପୋଲ ଡେ ଦିନ ସେମାନେ ମକ୍ ପୋଲଟା ଠିକ ଟାଇମରେ ସାରିକି ଯୋଉ ମେଜର ଗୋଟେ ଆମର ଗୋଟେ ଷ୍ଟେପ ଥାଏ ସିଆରସି କରିବାଟା, ସେଟା କରିଲେ ଏବଂ ଆକ୍ଚୁଆଲ ପୋଲ ଟାଇମଲି ଆରମ୍ଭ ହେଲା ନା ନାହିଁ ଏବଂ ସନ୍ଧ୍ୟା ବେଳେ ପୋଲ ପାର୍ଟି ପୋଲିଂ ସାରିକି ସେ ବାହାରିଲେ ନା ନାହିଁ ଛାଡ଼ିଲା ଯାଏଁ, ସେମାନେ ଏଇ ତିନିଟା ଷ୍ଟେପ ମଧ୍ୟ ବହୁତ ସିମ୍ପଲ କରାହେଇଛି, ସୋ ସେମାନେ କହିପାରିବେ ଯେ ହଁ, ଏଇ ପୋଲ ପାର୍ଟି ଛାଡ଼ିକି ଯାଇଛନ୍ତି। ସେଟା ରିଏଲ ଟାଇମ ବେସିସରେ ଆରଓ ମାନଙ୍କ ପାଖରେ ଏବଂ ଡିଓ ପାଖରେ ମ୍ୟାପ ମାଧ୍ୟମରେ କୋଉ ପୋଲ ପାର୍ଟିର ଷ୍ଟେଟସ କଣ ଆମେ ଜାଣିପାରିବା। ତା ଛଡା ଯଦି କୌଣସି ପୋଲିଂ ଷ୍ଟେସନରେ କିଛି ମେଜର ଇସ୍ୟୁ, ଯେମିତି ଆମେ ଦି ତିନିଟା ହିଁ ମେଜର ଇସ୍ୟୁ ଧର ରଖା ହେଇଛି, any law and order related issue or any EVM malfunction issue ଅଛି, ତାହେଲେ ସେଟାକୁ ବି ମଧ୍ୟ ସିମ୍ପଲ ଗୋଟେ କ୍ଲିକରେ ସେକ୍ଟର ଅଫିସର ଗୋଟେ ତାକୁ ଓକେ କି not okay ଟାଇପର କରିଦେଲେ ଆରଓ କିମ୍ବା ଡିଓ ସାଙ୍ଗେ ସାଙ୍ଗେ ତାକୁ ଜାଣିପାରିବେ ଯେ ଏଇ ବୁଥରେ ଗୋଟେ ପ୍ରୋବ୍ଲେମ ଅଛି ଆଉ ସୋ that ଆମେ ତୁରନ୍ତ ଆକ୍ସନ ମଧ୍ୟ ନେଇପାରିବା। ଆମ ରେସ୍ପନ୍ସ ଟାଇମ ଆଉ ଗୋଟେ ଭଲରେ ଇଲେକ୍ସନ କରିବାର ଯୋଉ ପ୍ରୋବାବିଲିଟି, ସେଟା ଆହୁରି ଭଲ ବେଟର ହେଇଯିବ। ତ ସାର୍, ତା ପାଇଁ ଆମେ ମୋ ବୁଥ ଆପ୍ ଡେଭଲପ କରିଛୁ।
ଏହି ଆପ୍ ମାଧ୍ୟମରେ ମତଦାତାମାନେ ବୁଥର ନାମ ଏବଂ ଏହାର ଅବସ୍ଥିତି ସମ୍ପର୍କରେ ଠିକ୍ ତଥ୍ୟ ପାଇପାରିବେ।
ଏଟା ଗୁଗୁଲ ମ୍ୟାପ୍ରେ ଆପଣ ବୁଥର ଲୋକେସନ ଦେଖିପାରିବେ, ଜାଣିପାରିବେ, କେମିତି ଡ୍ରାଇଭ୍ କରିକି ବି ଯିବେ।
ଏହି ଆପ୍ ଜରିଆରେ ମତଦାନ କେନ୍ଦ୍ରରେ ସେହି ସମୟ ମଧ୍ୟରେ ମତଦାନ ନିମନ୍ତେ କେତେ ଜଣ ମତଦାତା ଉପସ୍ଥିତ ଅଛନ୍ତି, ତାହା ମଧ୍ୟ ଜାଣିପାରିବେ।
କ୍ୟୁରେ କେତେ ଲୋକ ଅଛନ୍ତି। ଲୋକଙ୍କ ଭିତରେ ଗୋଟେ ଧାରଣା ଥାଏ ଯେ ମୋତେ ମତଦାନ କରିବାକୁ ହେଲେ ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେବାକୁ ପଡ଼ିବ। କିନ୍ତୁ ଏଥିରେ ଆପଣ ଜାଣିବେ ମୋ ବୁଥରେ କେତେ।
କେତେ ଲୋକ ବର୍ତ୍ତମାନ କ୍ୟୁରେ ଛିଡ଼ା ହେଇଛନ୍ତି, ଆଉ ଯେଉଁଟା ପ୍ରତି 15 ମିନିଟରେ ଅପଡେଟ୍ ହେଉଥିବ।